ଚାଷୀ ପ୍ରସଙ୍ଗକୁ ନେଇ ଗୃହରେ ସରକାରଙ୍କୁ ଘେରିଲେ ବିରୋଧୀ। ଧାନ ଓ ଚାଷୀ ପ୍ରସଙ୍ଗରେ ତୃତୀୟ ଦିନରେ ବି ଗୃହ ଅଚଳ। ଯୋଗାଣ ମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। ଗୃହର ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଆଜି ରାଜ୍ୟ ବଜେଟ୍ 2026-27 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ବଢ଼ିବ ପରିମାଣ। ବିକଶିତ ଓଡ଼ିଶା ପାଇଁ କରିପାରନ୍ତି ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନ ଥିବାରୁ ଆଣିପାରନ୍ତି କିଛି ନୂଆ ଯୋଜନା। ଇନପୁଟ୍ ସବସିଡି ଓ ସୁଭଦ୍ରା ଯୋଜନା ପାଇଁ ହୋଇପାରେ ଅଧିକ ବ୍ୟୟବରାଦ। ଜାତୀୟ ରାଜପଥ ଅବରୋଧ କଲା ପୁରୀର ଓକିଲ ସଂଘ। କୋର୍ଟକୁ ବାଲୁଖଣ୍ଡ ଅଭୟାରଣ୍ୟ ଅଞ୍ଚଳକୁ ସ୍ଥାନାନ୍ତର ପ୍ରକ୍ରିୟାର ପ୍ରତିବାଦ। ଦିନ 2ଟା ପର୍ଯ୍ୟନ୍ତ ମାଳତୀ ପାଟପୁର ରାଜପଥରେ ରାସ୍ତାରୋକ ପାଇଁ ଚେତାବନୀ ଦେଇଛି ସଂଘ। ଅଟକି ରହିଛି ଶହ ଶହ ଗାଡ଼ି। ଭୁବନେଶ୍ୱରରେ ଓୟୋ ହୋଟେଲରୁ ମିଳିଲା ପ୍ରେମିକର ଝୁଲନ୍ତା ମୃତଦେହ। ଯୁବକ ଅସୁସ୍ଥ ଥିବା ଘରକୁ ଜଣାଇ ଘଟଣାସ୍ଥଳରୁ ପ୍ରେମିକା ଫେରାର। ସନ୍ଦେହଜନକ ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। 6 ମାସ ଧରି ଲିଭ୍-ଇନ୍ରେ ରହୁଥିଲେ ପ୍ରେମୀ ଯୁଗଳ। ବାଣ ଭିଡୁଥିବା ବେଳେ ବିସ୍ଫୋରଣରେ ବଢ଼ିଛି ମୃତ୍ୟୁ ସଂଖ୍ୟା। ମା ଝିଅଙ୍କ ପରେ ଆଖି ବୁଜିଲେ ବୁଢ଼ୀ ମା। ଜଗତପୁର ପାଗା ଫାଣ୍ଡି ଅନ୍ତର୍ଗତ ମହାଜନପୁର ନାୟକ ସାହିରେ ଗୁରୁବାର ଘଟିଥିଲା ଘଟଣା। 3 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବିରେ କରାଯାଇଥିଲା ଭର୍ତ୍ତି। କଟକ ନୂଆପଡ଼ା ପ୍ରେସ୍ କଲୋନୀରେ ଯୁବକଙ୍କୁ ଗୁଳି କରି ହତ୍ୟା ଘଟଣା। ମୁଖ୍ୟ ଅଭିଯୁକ୍ତ ନାଣ୍ଡୁକୁ ବାନ୍ଧିଲା ପୋଲିସ। ହତ୍ୟା କରିବା ପରେ ଜିଲ୍ଲା ଛାଡ଼ି ଖସି ପଳାଇଥିଲା ଦୁର୍ବୃତ୍ତ। ନୟାଗଡ଼ରୁ ଗିରଫ କଲା କମିଶନରେଟ୍ ପୋଲିସ। ଭିଜିଲାନ୍ସ ଜାଲରେ ଫରେଷ୍ଟର ଭବାନୀପାଟଣା। ଭାଟାଙ୍ଗ ପଦର ଫରେଷ୍ଟର ଭାଗବତ ବେହେରାଙ୍କ ଘରେ ଚଢ଼ଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଦୁଇଟି ସ୍ଥାନରେ ଚାଲିଛି ଖୋଳତାଡ଼। ସମ୍ପତ୍ତିର ପରିଣାମ ହୋଇନି ସ୍ପଷ୍ଟ।